ଜୟ ଜଗନ୍ନାଥ। ନା କହିବେ?
ମୁଁ ଆସିଛି ତାରିଣୀ ଜିଲ୍ଲା କେଉଁଝରରୁ। ଆଉ ଆମେ ବର୍ଷର ତ ପୁରୀ।
ମା ତାରିଣୀଙ୍କ ପୀଠରୁ, କେଉଁଝରରୁ।
ଆଜ୍ଞା।
ମା, ତମ ନାଁ କ'ଣ?
ମୋ ନାଁ ଦୀପ୍ତିମୟୀ ନାୟକ।
ଦୀପ୍ତିମୟୀ ନାୟକ ତାରିଣୀ ପୀଠରୁ ଆସିଛନ୍ତି, ଘଟଗାଁ ତାରିଣୀ। ମା ଭଲ ଅଛନ୍ତି ଟି?
ଆମର ମା ଥିବାରୁ ଆମର ସବୁ ଓଡ଼ିଶାବାସୀ ମାନେ ଭଲ, କେଉଁଝର ଜିଲ୍ଲା ଭଲ। ବହୁତ ଏତେ ବାତ୍ୟା ଇଏ ବନ୍ୟାର ଆମେ ମାଆଙ୍କ ପାଇଁ ରକ୍ଷା ପାଉଛୁ।
ସମସ୍ତଙ୍କ ତାରଣ ଆର ସିଏ ସମସ୍ତଙ୍କ ତାରଣ କରନ୍ତି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ହେଲା ମୋ ପୁଅ 2 ବର୍ଷର ହେଇଥିଲା, ମୁଁ ଆସିଥିଲି, 1.5 ବର୍ଷ 2 ବର୍ଷ ହେଇଥିଲା, ମୁଁ ପୁରୀ ଆସିଥିଲି ମୋ ଶାଶୁ ଶ୍ୱଶୁର ଆଉ ମୋ ପରିବାର ସହିତ ଆସିଥିଲି ବୁଲିବା ପାଇଁ। ଆଉ ଏମିତି ପୁଅଟା ଚାଲି ଶିଖିଥିଲା, ମୁଁ ଛାଡ଼ି ଦେଇକି ଭୋଗ କିଣୁଛୁ, ତା ବାପା ତାକୁ ଅନେଇଥିଲେ। ଆଉ ହଠାତ୍ ମାନେ ସେ ଖେଳିବାର ହେଇଥିଲା, ହଠାତ୍ କୁଆଡ଼େ ଚାଲିଗଲା।
କୋଉଠି ଚାଲିଗଲା, କୋଉ ଜାଗାରେ?
ବଡ଼ ଦାଣ୍ଡରେ। ଆଉ ଯେଉଁ ଚାଲିଗଲା ଖୋଜି, ମୋ ପୁଅ ଚୁଟି ଟିକେ ଲାଲ ଥିଲା, ଚୁଟି ଲାଲ ଥିଲା, ଖୋଜିଲୁ ବହୁତ ଏପଟ ସେପଟ ଏପଟ ସେପଟ, ସେତେବେଳୁ କାନ୍ଦିକି ସାଇଲୁଣି ପୁରା ଏପଟ ସେପଟ ହେଇକି ବୁଲି ବହୁତ କାନ୍ଦିଲୁଣୁ। କାନ୍ଦିବା ଫଳରେ କେହି ପାଉନୁ କି କାହାକୁ କହୁନୁ, ସମସ୍ତଙ୍କୁ ପଚାରୁଛୁ ଭାଇ ଗୋଟେ ଛୋଟ ଛୁଆ ଦେଖୁଛ କି? ଆମେ ଆଉ କହୁନୁ ଯେ ଏଠି ଆସିକି ମାଇକ୍ରେ ପ୍ରଚାର କର କି ଡାକ, କିଛି କହୁନୁ, ମୁଣ୍ଡରେ କିଛି ପଶୁନି। ଦେଖିଲା ବେଳକୁ ଜଣେ ଆମର ଯେଉଁ ପଣ୍ଡା ଭାଇ ସିଆଡ଼େ ଖୋଜି ଖୋଜିକି ଯାଉଛୁ, ଭଗବାନଙ୍କୁ ସେତେବେଳେ ଡାକିଲୁ, ପ୍ରଭୁ ଆମେ ହେଲା ଆପଣଙ୍କ ପାଖକୁ ଆସିଛୁ, ଆପଣ ମୋ ପୁଅଟାକୁ କୁଆଡ଼େ ହଜେଇ ଦେଲେ, ଏତେ ଦୁଃଖ ଲାଗିଲା, ମାନେ ଠାକୁରଙ୍କୁ ସେଇ ଟାଇମ୍ରେ ଡାକିଲୁ। ଆଉ ହଠାତ୍ ଜଣେ ପଣ୍ଡା ଭାଇ ଆସିକି ମୋ ପୁଅକୁ ଆଣିକି ମୋ ପାଖରେ ସେ ଡାକିକି ନିଜେ ଦେଇକି ଗଲେ। ମୁଁ ଖୋଜୁଛି ବୋଲି ସେ ଜାଣୁନଥିଲେ, କିନ୍ତୁ ସେ ମୋ ପୁଅକୁ ଡାକିକି ଆଣିକି ଖୋଜିକି ମୋତେ ଦେଇଗଲେ। ଆଉ ମୋ ଜୀବନର ତ ବହୁତ ମାନେ ମଣିଷ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି, କିନ୍ତୁ ଏଇଟା ଜୀବନର ବଡ଼ ଅନୁଭୂତି ଏକୁ ମାନେ
ବଡ଼ ଅନୁଭୂତି। ଆଉ ମହାପ୍ରଭୁଙ୍କ ଦୟା, ଯାହା ହଉ ହଜି ଯାଇଥିବା ପୁଅକୁ ମୁଁ ଖୋଜି ପାଇଲି। କେତେ ବର୍ଷର ହେଇଥିଲା?
2 ବର୍ଷର ହେଇଥିଲା ମୋ ପୁଅ। ଆଉ
2 ବର୍ଷର ହେଇଥିଲା। ଏବେ କେତେ ବର୍ଷର ହେଲାଣି?
ଏବେ 6, 8, 9 ବର୍ଷର ହେଇଗଲାଣି।
8-9 ବର୍ଷର ହେଲାଣି।
ସେଇଦିନଠୁ ଆଜ୍ଞା ଆମେ ଠାକୁରଙ୍କ କୃପାରୁ ବର୍ଷର ଯେତେ କଷ୍ଟ ଆସୁ ଦୁଃଖ ଆସୁ, କିନ୍ତୁ ବର୍ଷର ଆମେ 2 ବର୍ଷ 2ଥର ଆସିକି ଜଗନ୍ନାଥ ପାଖରେ ବୁଲିକି ଯିବୁ।
ବର୍ଷେ 2 ବର୍ଷରେ ମହାପ୍ରଭୁଙ୍କ ପାଖକୁ ବୁଲିକି ଯାଆନ୍ତି ଆସି। ଗୋଟେ ଆଶ୍ଚର୍ଯ୍ୟ କଥା, ଆପଣ ସେଇଦିନଠୁ ପିଲାର ହାତ ଆପଣ ଧରୁଛନ୍ତି ନା ସିଏ ଆପଣଙ୍କ ହାତ ଧରିକି ନେଇକି ଆସୁଛି?
ନା, ଏବେ ଧରିକି ବାପା ମା 2 ଜଣ ଯେତେବେଳେ ଆଗେ ପୁଅକୁ ଲକ୍ଷ୍ୟ କରୁଛୁ, ତାପରେ
ତାପରେ ଦିଅଙ୍କୁ ଲକ୍ଷ୍ୟ କରୁଛି। ଦେଖିଲେ ତ, ମହାପ୍ରଭୁ ଗୋଟେ ଭଲ ଶିକ୍ଷା ଦେଇଦେଲେ। କିନ୍ତୁ ଗୋଟେ କଥା, ଆପଣମାନେ ବାରମ୍ବାର ଆମେ କହୁଛୁ ଜୟ ଜଗନ୍ନାଥ ଟିଭିରେ, ଛୋଟ ପିଲାଙ୍କୁ ଆଣୁଛନ୍ତି, ତା ହାତ ଛାଡ଼ନ୍ତୁନି। ଏ ଜିନିଷ କିଣିବା କ'ଣ ଗୋଟେ ବଡ଼ କଥା, ନହେଲେ କାଲି କିଣିବେ, ନହେଲେ ଆଉ ଥରେ ଜଣେ ଧରିବ ଜଣେ କିଣିବ। ଛୋଟ ପିଲା, ସେମାନଙ୍କର ପାଦ ଚଞ୍ଚଳ, ଆଉ ସିଏ ଇଆଡ଼େ ସିଆଡ଼େ କୁଆଡ଼େ ତ ନିଶ୍ଚିତ ହେଇଯିବେ ନା। ଆଉ ମହାପ୍ରଭୁ ତ ଅଛନ୍ତି, ଖୋଜିକି ଦେବେ। ଆଉ କିନ୍ତୁ ଏତିକି କଥା ହେଲା, ମହାପ୍ରଭୁ ତମ ପାଖକୁ ଆସିଥିଲୁ, ମୋ ପିଲାଟିକୁ ତମେ କୁଆଡ଼େ ହଜେଇ ଦେଲ।
ସାର୍ କୁହନ୍ତି ହେଲା ମାନେ ଲୋକ କିଏ ବିଶ୍ୱାସ କରନ୍ତୁ, କିନ୍ତୁ ଏତିକି ଆମର ମାନେ ଠାକୁରଙ୍କ ପାଖରେ ଏତିକି ବିଶ୍ୱାସ ଭରସା, ଯେବେ ବି ଆସୁଛୁ ଠାକୁର ମାନେ କୌଣସି ବିପଦ ଆସୁଥିବ ମାନେ ଆସିବ ମାନେ ଠାକୁର ଆଗତୁରା ସତର୍କ କରିଦେବେ, ମାନେ ଜଣା ପଡ଼ିଯିବ ଯେ ଠାକୁରଙ୍କ ଧ୍ୟାନରେ ରହିନେ ସେ ଜଣା ପଡ଼ିଯିବ ଯେ ମାନେ ଏଇ ବିପଦରେ ଏଇ ସମୟରେ ଆଉଛି।
ଠାକୁର ଆଗରୁ ସତର୍କ କରିଦେବେ। ଯେତେବେଳେ ପିଲାଟି ହଜିଲା ସେତେବେଳେ କିଛି ସତର୍କ କରିନଥିଲେ?
ସେତେବେଳେ ଏତେ ମାନେ ଫାର୍ଷ୍ଟ ଟାଇମ୍ ସେଇ ବର୍ଷ ବାହାଘର ଫାର୍ଷ୍ଟ ଟାଇମ୍
ଗୋଟେ ଭଲ ମା ଗୋଟେ ଭଲ ମାଳିକା କଥା କହିଲା ଭଳିଆ, ଯେତେବେଳେ କୌଣସି ଘଟଣା ଘଟିଯିବ ସେତେବେଳେ ମାଳିକା ବାଲା ଗୋଡେଇ କହିବେ ଏଇଟା ଥିଲା, ସେଇଟା ହେଲା, ଏଇଟା। ଏବେ କହିଲେ ଆଗକୁ କ'ଣ ହବ? କିଛି କେହି କହିବେନି, କେହି କହିବେନି। କିନ୍ତୁ ଯେତେବେଳେ ହେଇଯିବ ଘଣ୍ଟା ଚକଟା ଧରିକି ସମସ୍ତେ ତ କହିବେ ମୁଁ ହେଉଛି ବାବା ନେବି। ଆଉ ତେବେ ଯାହା ହଉ।
ନା ସେ କ'ଣ ହେଇଛି, ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ପୁରୀ, ମାନେ ଟିକେ ଏତେ ମାନେ ଭୋଳ ହେଇଯାଇଥିଲୁ ଠାକୁରଙ୍କ ଇଏରେ ଏତେ ଇଏ ହେଇଯାଇଥିଲୁ, ମାନେ ସିଏ ହାତ ଧରିଥିଲା କେଉଁ ସମୟରେ ଛାଡ଼ିକି ପଳେଇଲା ଆମେ ହଠାତ୍ ଜାଣିବା। ଆଉ ସେ
ଆରେ ମା, ପିଲାମାନଙ୍କ ହାତ ତମେ ଧରିବ, ତମ ହାତ ପିଲା ଧରିବା ଆଦୌ ଉଚିତ ନୁହେଁ। ସେ କେତେବେଳେ ଛାଡ଼ିଦେବ। ସେଇଥିପାଇଁ ତ ଗୋଟେ ମାଙ୍କଡ଼ କ'ଣ କରେ, ତା ଛୁଆ ପେଟରେ ଲାଖିଥାଏ, ସେ ଛୁଆଟା ଧରିଥାଏ। ଯେତେବେଳେ ଏ ଡାଳ ସେ ଡାଳ ଯଦି ଡିଏଁ ଖସି ପଡ଼ିଲେ କ'ଣ ନା ଛୁଆର ଦୋଷ, ଛୁଆ ଛାଡ଼ିଦେଲା। କିନ୍ତୁ ଗୋଟେ ବିରାଡ଼ି କ'ଣ କରେ, ତାକୁ ତା ମୁହଁରେ ସେ ନେଇକି ଏ ଘର ସେ ଘର ନେଇକି ରଖେ। ଧରିଥାଏ କିଏ? ସେ ମା ବିରାଡ଼ି ଧରିଥାଏ ଛୁଆକୁ। କିନ୍ତୁ ସେ କେତେବେଳେ ସେ କେଉଁଠି ଛାଡ଼ିବାର ମାନେ ପ୍ରଶ୍ନ ହିଁ ଉଠୁନି।
ନା ସେଇଆ ନୁହେଁ, ଠାକୁରଙ୍କର ଆମ ପାଇଁ ଗୋଟେ ପରୀକ୍ଷା ଥିଲା, ଆଉ ଆମେ କେମିତି ଶିକ୍ଷା ମାନେ ଆଗକୁ ପାଇମୁ ସେ ଠାକୁରଙ୍କର
ଗୋଟେ ପରୀକ୍ଷା ଆଉ ଭାବ କେମିତି ଅଧିକ ହବ, ଆଉ ମୋ ପ୍ରତି ଆକୃଷ୍ଟ କେମିତି ରହିବେ। ନାଇଁ
ସେଇ ଭାବ ଲଗେଇଦେଲେ ଯେ ଯେତେ ଦୁଃଖ ପଡ଼ୁ, କଷ୍ଟ ଥାଉ, କାମ ଥାଉ, ଯାହା ବି ଥାଉ, ଆମେ ବର୍ଷର ଫାଇନାଲ୍ 2ଥର ଆସିକି ଠାକୁରଙ୍କୁ ଦର୍ଶନ କରିକି ଯିମୁ। ଆଜି ବି 2ଥର ଆସିଛୁ, କିନ୍ତୁ ଠାକୁରଙ୍କୁ ଦର୍ଶନ ହେଇପାରିଲାନି, ଏତେ ଜାମ୍। କାଲି ବି ରାତି ଆସିଥିଲୁ, ଗୋଟେ ଛୁଆଙ୍କୁ ସନଷ୍ଟ୍ରୋକ୍ ହେଇଗଲା ଯେ ମାନେ ହଠାତ୍ କିନା ପାଣି ମାନେ ଆଖି ଖୁସି ପକେଇଲା, ଆମେ ଏତେ ଡର ହେଇଗଲୁ, ମାନେ କାଲି ବି ଦେଖିପାରିନୁ। ଆଜି ସେଥିଲାଗି ଖରାବେଳେ ଭାବିଲୁ ଲୋକ ଶୋଇପଡ଼ିଥିବେ ଏଇ ଟାଇମ୍ଟାରେ, ଆମେ ଯାଇକି ଦେଖିପାରିବୁ କି କ'ଣ, ସେତେବେଳୁ ଆସି ଜଗି ଜଗି ମାନେ 4ଟା ବେଳେ ଆମେ ଦର୍ଶନ କରିକି ଠାକୁରଙ୍କୁ ଏଇଠି ବସିକି ରହିଛୁ ପୁରା। କେମିତି ଠାକୁର।
ଆଉ ଆଜି ଗୋଟେ ଯୋଗ ଅଛି ମହାପ୍ରଭୁଙ୍କ ବେଢ଼ାରେ, ମହାପ୍ରଭୁଙ୍କ ସିଂହଦ୍ୱାରରେ, ମହାପ୍ରଭୁଙ୍କ ମନ୍ଦିରରେ ଆଜି ଏତିକି ସମୟ ଯିବ, କାରଣ ଯାହାର ଯୋଉଠି ଯେତିକି ସମୟ ଯିବାର ଥିବ, ଯାହା ଲେଖା ଅଛି ଆଗରୁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। 7ଟା ହେଲା ଟିଭି କତିରେ ଆମେ ବସିକି ରହିଥିମୁ, ମାନେ ଦେଖିମୁ ତ ଦେଖିମୁ ଆଜ୍ଞା, ଦେଖିମୁ କେମିତି ମାନେ ଜଗନ୍ନାଥଙ୍କର ଆଳତି ହେଉଛି। ଆମେ ତ ଆଉ ସବୁବେଳେ ଆସିକି ଦେଖିପାରୁଛୁ ଜଗନ୍ନାଥଙ୍କର କେମିତି ଆଳତି ହେଉଛି, କ'ଣ ହେଉଛି, ଆମେ ଠାକୁରଙ୍କୁ ମାନେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଦେଖିପାରୁଛୁ। ସେଥିଲାଗି ଆମର ମାନେ ନମିତା ମ୍ୟାମ୍କୁ ଏତିକି ମାନେ ଧନ୍ୟବାଦ ଯେ ଏଇ କାମ, ଏଇ ମାନେ ଜିନିଷଟି ଯେଉଁ କରିଛନ୍ତି, ମାନେ ଯିଏ ଦେଖିପାରୁନାହାନ୍ତି କି ଆସିପାରୁନାହାନ୍ତି, ଆଶା ରଖିଛନ୍ତି, ମାନେ ସଞ୍ଚୟ କରିକି, ମାନେ ଲୋକଙ୍କ ଜଣେ ଗରିବ ଲୋକ ଜଣେ ଆସିପାରୁନି ହଠାତ୍ ଦେଖିବା ପାଇଁ, ଆଉ ସିଏ ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆସିକି ମାନେ ଦେଖିପାରୁଛନ୍ତି ଲାଇଭ୍ରେ ଠାକୁରଙ୍କୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ କ'ଣ କହିବୁ, ଠାକୁର ତ ଯାହା।
ନାଇଁ, ଯାହା ହଉ, ଘରେ ବସିକି ମଧ୍ୟ ଅନେକ ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଆସିବାର ସକ୍ଷମ ନୁହନ୍ତି, ସେମାନେ ବି ଦର୍ଶନ କରୁଛନ୍ତି। ବହୁତ ଦୂରରେ ଥିବା ବ୍ୟକ୍ତିବିଶେଷ ଏମାନେ ମଧ୍ୟ ଦର୍ଶନକୁ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଯଦି କେହି ଦେଖି ନ ପାରୁଛନ୍ତି, ନିକଟସ୍ଥ DTH operator ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।